ପୃଥିବୀକୁ ବଢୁଛି ଭୂକମ୍ପର ଭୟ। ତାଜିକିସ୍ତାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.9, 5.5 ତୀବ୍ରତା ଭୂକମ୍ପରେ ପୁଣି ଥରିଲା ମିଆଁମାର। 5/28 ଭୂକମ୍ପ ପରେ ସବୁଠାରୁ ବଡ଼ ଆଫ୍ଟର ସକ୍। ଭୟରେ ଘର ଛାଡ଼ି ଦୌଡ଼ି ପଳାଇଲେ ଲୋକେ। ଦମ୍ପତିଙ୍କୁ ବାନ୍ଧି ଲୁଟ୍। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଫାଣ୍ଡି ତେଣ୍ଟେଇ ଗାଁର ପୋଷ୍ଟମାଷ୍ଟରଙ୍କ ଘରୁ ସଶସ୍ତ୍ର ଡକାୟତି। ଲୁଟି ନେଲେ 5 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର। ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୁରୀରେ ବିଜେପି ପାଠଶାଳାର ଦ୍ୱିତୀୟ ଦିନ ସାଂସଦ ବିଧାୟକଙ୍କୁ 4 ଅଧିବେଶନରେ ମିଳିବ ତାଲିମ। ଟ୍ରେନିଂ ଦେଉଛନ୍ତି ବିଜେପି ଜାତୀୟ ସାଧାରଣ ସମ୍ପାଦକ ବି.ଏଲ୍. ସନ୍ତୋଷ ଓ ରାଷ୍ଟ୍ରୀୟ ମହାମନ୍ତ୍ରୀ ସୁନୀଲ ବଂଶଲ। ଗତକାଲି ଅହଙ୍କାର ଛାଡ଼ି ଲୋକଙ୍କ ସହ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଜେପି ନଡ୍ଡା। ୱାକଫ ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗରେ ବଢୁଛି ହିଂସା। ମୁର୍ଶିଦାବାଦ ଜିଲ୍ଲାରେ ଗଲାଣି 3 ଜଣଙ୍କ ଜୀବନ, 150 ଜଣ ଗିରଫ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଏସ୍ଏଫ୍ର 5 କମ୍ପାନୀ ମୁତୟନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏବଂ ବାବା ଚନ୍ଦ୍ରେଶ୍ୱର ଶୈବପୀଠରେ ଚଡ଼କ ଯାତ୍ରାର ଶେଷ ଅର୍ଘ୍ୟ। ଆଜି ହେଉଛି ପାଟ ପର୍ବ। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ଅନୁମାନ। ଗତକାଲି ଥିଲା ମହାନୀଳ ପର୍ବ। ଶାନ୍ତି ଶୃଙ୍ଖଳା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।